ନମସ୍କାର ବନ୍ଧୁ, ଓଡ଼ିଆ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା ଏମିତି କିଛି କଥା ଯାହାକି ନିରାଟ ସତ୍ୟ ଏବଂ ଜୀବନରେ ସଦାସର୍ବଦା ମନେ ରଖିବା ଉଚିତ। ପ୍ରଥମଟି ହେଉଛି, ଅତୀତକୁ କେବେ ବଦଳାଯାଇପାରିବ ନାହିଁ। ବନ୍ଧୁ, ଯାହା ଘଟିଯାଇଛି, ସୁଖ ହେଉ ବା ଦୁଃଖ, ତାକୁ ତ ଆମେ ବଦଳାଇ ପାରିବା ନାହିଁ। ତେଣୁ ଅତୀତରେ ଘଟିଯାଇଥିବା ଦୁଃଖ କଷ୍ଟକୁ ଭୁଲି ବର୍ତ୍ତମାନକୁ ଜିଇବାକୁ ହେବ, କାରଣ ଆଜିର ବର୍ତ୍ତମାନ ଉପରେ କାଲିର ଭବିଷ୍ୟତ ନିର୍ଭରଶୀଳ। ଦ୍ୱିତୀୟଟି ହେଉଛି, କାହାର ମନ୍ତବ୍ୟ ଆପଣଙ୍କର ବାସ୍ତବତାକୁ ବୁଝାଇ ନଥାଏ। ବନ୍ଧୁ, ଆମ ଚାରିପାଖରେ ଥିବା ଲୋକ ଆମର ମିତ୍ର ହେଉ ଅବା ଆମର ଶତ୍ରୁ, ଆମ ଉପରେ ଯେଉଁ ମନ୍ତବ୍ୟ ଦିଅନ୍ତି ତାହା ଆମକୁ ବୁଝାଇ ନଥାଏ। ତାହା ହେଉଛି ଆମ ପ୍ରତି ତାଙ୍କର ଚିନ୍ତାଧାରା, ସେ କେଉଁ ଦୃଷ୍ଟିକୋଣରେ ଆମକୁ ଦେଖନ୍ତି। କାରଣ ଆପଣ ନିଜେ କ'ଣ, ଏହା ଆପଣଙ୍କଠୁ ଆଉ ବେଶୀ ଭଲ କିଏ ବା ଜାଣିବ। ତେଣୁ ଚାରିପାଖରେ ଲୋକ କଥା ନ ଶୁଣି ନିଜର ଲକ୍ଷ୍ୟପଥରେ ଆଗେଇ ଚାଲନ୍ତୁ। ତୃତୀୟଟି ହେଉଛି, ଖୁସି ଆପଣଙ୍କ ମଧ୍ୟରେ ନିହିତ ଅଛି। ଆଜିର ଦୁନିଆରେ ଆପଣ ଯାହାକୁ ବି ଭାବୁଛନ୍ତି ସେ ଖୁସିରେ ଅଛି, ତାକୁ ଥରେ ପଚାରି ଦେଖନ୍ତୁ, ତାର କିଛି ନା କିଛି ଦୁଃଖ ନିଶ୍ଚୟ ଥିବ। ଆମେ ସୁଖକୁ ବାହାରେ ଖୋଜିଲେ ହେବ ନାହିଁ, ଏହା ଆମ ମଧ୍ୟରେ ନିହିତ ଅଛି। ଆମେ ସୁଖକୁ ନିଜ ଭିତରେ ହିଁ ଖୋଜିବା ଦରକାର। ଚତୁର୍ଥଟି ହେଉଛି, ଜୀବନରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ବନ୍ଧୁ, ଆଜି ଯିଏ ଧନୀ କାଲି ସେ ଗରିବ ଏବଂ ଆଜି ଯିଏ ଗରିବ କାଲି ସେ ଧନୀ। ଆଜି ଯେ ଦୁଃଖୀ କାଲି ସେ ସୁଖୀ ଏବଂ ଆଜି ଯେ ସୁଖୀ କାଲି ସେ ଦୁଃଖୀ। ତେଣୁ ଆପଣଙ୍କର ଆଜିର ଅବସ୍ଥାକୁ ନେଇ ନିନ୍ଦା କରନ୍ତୁ ନାହିଁ କିମ୍ବା ଗର୍ବ କରନ୍ତୁ ନାହିଁ, କାରଣ ଏ ସମୟ ନିଶ୍ଚୟ ବଦଳିବ। ପଞ୍ଚମଟି ହେଉଛି, ଦୟାଭାବ ମାଗଣା ଅଟେ। ବନ୍ଧୁ, ଦୟାଭାବ ସମସ୍ତଙ୍କ ପାଖରେ ନଥାଏ ଏବଂ ଏହା କୌଣସି ପଇସା ପଡ଼େ ନାହିଁ। ତେଣୁ ସଦାସର୍ବଦା ଆମେ ଭିତରୁ ଦୟାଭାବ ରଖିବା ଦରକାର। ଷଷ୍ଠଟି ହେଉଛି, କୌଣସି କାର୍ଯ୍ୟ ଅଧାରୁ ଛାଡ଼ିଦେବା ହିଁ ବିଫଳତା। ଆପଣ ଯାହା ବି କରୁଛନ୍ତି ତାହା ଦୃଢ଼ ନିଶ୍ଚୟ ହୋଇ କରନ୍ତୁ। ଅଧାରୁ କୌଣସି ବି କାର୍ଯ୍ୟ ଛାଡ଼ନ୍ତୁ ନାହିଁ, କାରଣ କେବଳ ଅଧାରୁ ଛାଡ଼ିବା ହିଁ ଆପଣଙ୍କର ବିଫଳତା ହିଁ ବୁଝାଯିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ଧନ୍ୟବାଦ।